ଅପେକ୍ଷାର ଅନ୍ତ ହେଇଛି କନ୍ୟା, ଆମ୍ଭେ ଆସି ଯାଇଛୁ।
କିଏ?
ଆମ୍ଭେ ସ୍ୱୟଂ ବର। ତୁମ୍ଭ ଭଳି ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବାକୁ ଆମ୍ଭେ ଆସିଅଛୁ। ଆଉ ଡେରି କରନି ପ୍ରିୟେ। ହା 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 ହା।
ଡେରି କାହିଁକି କରିବି? ଆମ୍ଭେ ତୁମ୍ଭକୁ ବିବାହ କରିବାକୁ ପ୍ରସ୍ତୁତ ପ୍ରିୟତମା।
ଏ ସାଙ୍ଗ, ତୁ ମତେ ଏତେ ଶୀଘ୍ର ଚିହ୍ନି ନେଲୁ? ମୁଁ ଭାବିଥିଲି ତୋତେ ରୀତିମତ ଚମକେଇ ଦେବି ବୋଲି।
ମତେ ଆଉ ଚମକେଇବା ଦରକାର ନାହିଁ, ମୁଁ ତୋ ଉପରେ ରାଗିଛି। ଆଜିଠାରୁ ତୋର ମୋର କଟି।
ବାପାରେ, ମହାରାଣୀଙ୍କର ଏତେ ରାଗ! ସେ ରାଗିବାର କାରଣଟା କଣ ଜାଣିପାରିବି?
ରାଗିବିନି? କାଲିଠାରୁ ଗାଁକୁ ଆସିଲୁଣୁ, ହେଲେ ଏଯାଏ ତୋର ମୋ କଥା ମନେ ପଡୁନି? ହଁ, କାହିଁକି ବା ମନେ ପଡ଼ିବ? ତୁ ତ କୋଟିପତି ଘରର ଝିଅ ନା, ଆଉ ମୁଁ ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀଟେ।
ସାଙ୍ଗ,
କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମା ଭଣ୍ଡାରୀ।
ନାଇଁ ଲୋ ସାଙ୍ଗ, ତୁ ସେମିତି କହନି। ଆଲୋ, ତୁ ପୁରା ମୋ ଜୀବନ। ମୁଁ କୃଷ୍ଣ ହେଲେ ତୁ ପୁରା ସୁଦାମା, ମୁଁ କାଶିଆ ହେଲେ ତୁ ପୁରା କପିଳା, ମୁଁ ସୁନାଲି ଆଉ ତୁ ରୂପାଲି। ଆମେ ସାଙ୍ଗ ହେଇ ଗାଁ ଦାଣ୍ଡରେ ଧୂଳି ଘର ତିଆରି କରିଛେ, ଗାଁ ପୋଖରୀରୁ କଇଁ ଫୁଲ ତୋଳିଛେ, ରଜ ବେଳେ ଆମ୍ବ ତୋଟା ରଜ ଦୋଳି ଖେଳିଛେ। ଥରେ ମୁଁ ଦୋଳିରୁ ପଡ଼ିଯାଇ ମୋ ଗୋଡ଼ଟା ମକଚି ଯାଇଥିଲା ବୋଲି ତୁ ପୁରା 3 ଦିନ ଖାଇନୁ। ଏତେ ସବୁ କଥା ମୁଁ ଏତେ ଶୀଘ୍ର କେମିତି ଭୁଲିଯିବି କହିଲୁ?
ସାଙ୍ଗ,
ଛାଡ଼ ସାଙ୍ଗ, ମୋତେ ଭାରି ଭୋକ। ତୁ ମୋ ପାଇଁ ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା, ନଈରେ ସେ ଧୂସ ଚୁଙ୍ଗୁଡ଼ି ପତର ପୋଡ଼ା କରିଛୁ ନା, ଆଗ ପେଟେ ଖାଇବି, ତାପରେ ଯାଇ ବୋହୁ ବୋଉକା ଖେଳ ଖେଳିବି।
ବୋହୁ ବୋଉକା ଖେଳ?
ହଁ, ମୁଁ ତ ବର, ତୁ ମୋ କନ୍ୟା। ଏ ସାଙ୍ଗ, ତୁ ଆଖି ବନ୍ଦ କଲୁ?
ଆଖି କାହିଁ ବନ୍ଦ କରିବି?
ଆଖି ବନ୍ଦ କର ନା।
ହଉ ହେଲା।
ଏଥର ଆଖି ଖୋଲ।
ଇଏ କଣ? ଇଏ ତ ନେକଲେସ୍।
ହଁ, ମୁଁ ତ ବର ହେବି, ଆଉ ମୋ କନ୍ୟାକୁ କିଛି ଉପହାର ଦେବିନି? ଧରିନେ, ତୋ ସାଙ୍ଗ ତରଫରୁ ଏଇଟା ଗୋଟେ ଛୋଟ ଉପହାର। କହିଲୁ ସାଙ୍ଗ, କେମିତି ହେଇଛି?
ଭାରି ବଢ଼ିଆ ହେଇଛି ଲୋ ସାଙ୍ଗ। ହେଲେ ତୋର ଏ ଦାମୀ ଉପହାର ପାଖରେ ମୁଁ ବା ତତେ କ'ଣ ଦେଇପାରିବି?
ସାଙ୍ଗ,
ମୁଁ ତ ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀଟେ। ତଥାପି ସୁଦାମାର ଖୁଦ ଭଜା ଭଳି ତୁ ମୋର ଛୋଟିଆ ଉପହାରଟେ ନିଶ୍ଚୟ ଗ୍ରହଣ କରିବୁ।
ଉପହାର? କାଇଁଚମାଳି, ବାহ, କି ସୁନ୍ଦର ହେଇଛି।
ନାଇଁ ଲୋ ସାଙ୍ଗ, ତୁ ମୋ ମନ ବୁଝିବାକୁ ଏମିତି କହୁଛୁ। ତୁ ତ ହୀରା ଲୀଳା ପିନ୍ଧିବା ଝିଅ, ତୁ କ'ଣ ତୋ ସାଙ୍ଗର ଏଇ ଛୋଟିଆ ଉପହାରଟା ପିନ୍ଧିବୁ?
ନାଇଁ ଲୋ ସାଙ୍ଗ, ଉପହାରଟା ସାଧାରଣ ହଉ, ଟଙ୍କାରେ ତାର ମୂଲ୍ୟ ନିରୂପଣ କରାଯାଏନି। ବରଂ ସେ ଉପହାର ଭିତରେ କେତେ ଭଲ ପାଇବା ଅଛି, କେତେ ସ୍ନେହ ମମତା ଅଛି, ସେଇଟା ହିଁ ଦେଖାଯାଏ। ତୋର ଏ କାଇଁଚମାଳିଟା ମୋ ପାଇଁ ଖାଲି ଉପହାର ନୁହଁ ଲୋ, ବରଂ ଆମ ଦି ସାଙ୍ଗଙ୍କର ସମ୍ପର୍କର ସନ୍ତକ। ଯେତେ ଝଡ଼ଝଞ୍ଜା ଆସିଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ଆମେ କାଇଁଚମାଳିର ଗୋଟାଏ ଗୋଟାଏ କାଇଁଚ ପରି ପରସ୍ପରଠୁ କେବେ ବି ଅଲଗା ହବାନି।
ସାଙ୍ଗ,
ତୁମ୍ଭ ଅପେକ୍ଷାର ଅନ୍ତ ହେଇଛି କନ୍ୟା, ଆମ୍ଭେ ଆସି ଯାଇଛୁ।
କିଏ?
ଆମ୍ଭେ ସ୍ୱୟଂ ବର। ତୁମ୍ଭ ଭଳି ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବାକୁ ଆମ୍ଭେ ଆସିଅଛୁ। ଆଉ ଡେରି କରନି ପ୍ରିୟେ। ହା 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 ହା।
ଡେରି କାହିଁକି କରିବି? ଆମ୍ଭେ ତୁମ୍ଭକୁ ବିବାହ କରିବାକୁ ପ୍ରସ୍ତୁତ ପ୍ରିୟତମା।
ଏ ସାଙ୍ଗ, ତୁ ମତେ ଏତେ ଶୀଘ୍ର ଚିହ୍ନି ନେଲୁ? ମୁଁ ଭାବିଥିଲି ତୋତେ ରୀତିମତ ଚମକେଇ ଦେବି ବୋଲି।
ମତେ ଆଉ ଚମକେଇବା ଦରକାର ନାହିଁ, ମୁଁ ତୋ ଉପରେ ରାଗିଛି। ଆଜିଠାରୁ ତୋର ମୋର କଟି।
ବାପାରେ, ମହାରାଣୀଙ୍କର ଏତେ ରାଗ! ସେ ରାଗିବାର କାରଣଟା କଣ ଜାଣିପାରିବି?
ରାଗିବିନି? କାଲିଠାରୁ ଗାଁକୁ ଆସିଲୁଣୁ, ହେଲେ ଏଯାଏ ତୋର ମୋ କଥା ମନେ ପଡୁନି? ହଁ, କାହିଁକି ବା ମନେ ପଡ଼ିବ? ତୁ ତ କୋଟିପତି ଘରର ଝିଅ ନା, ଆଉ ମୁଁ ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀଟେ।
ସାଙ୍ଗ,
କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମା ଭଣ୍ଡାରୀ।
ନାଇଁ ଲୋ ସାଙ୍ଗ, ତୁ ସେମିତି କହନି। ଆଲୋ, ତୁ ପୁରା ମୋ ଜୀବନ। ମୁଁ କୃଷ୍ଣ ହେଲେ ତୁ ପୁରା ସୁଦାମା, ମୁଁ କାଶିଆ ହେଲେ ତୁ ପୁରା କପିଳା, ମୁଁ ସୁନାଲି ଆଉ ତୁ ରୂପାଲି। ଆମେ ସାଙ୍ଗ ହେଇ ଗାଁ ଦାଣ୍ଡରେ ଧୂଳି ଘର ତିଆରି କରିଛେ, ଗାଁ ପୋଖରୀରୁ କଇଁ ଫୁଲ ତୋଳିଛେ, ରଜ ବେଳେ ଆମ୍ବ ତୋଟା ରଜ ଦୋଳି ଖେଳିଛେ। ଥରେ ମୁଁ ଦୋଳିରୁ ପଡ଼ିଯାଇ ମୋ ଗୋଡ଼ଟା ମକଚି ଯାଇଥିଲା ବୋଲି ତୁ ପୁରା 3 ଦିନ ଖାଇନୁ। ଏତେ ସବୁ କଥା ମୁଁ ଏତେ ଶୀଘ୍ର କେମିତି ଭୁଲିଯିବି କହିଲୁ?
ସାଙ୍ଗ,
ଛାଡ଼ ସାଙ୍ଗ, ମୋତେ ଭାରି ଭୋକ।
ତୁ ମୋ ପାଇଁ ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା, ନଈରେ ସେ ଧୂସ ଚୁଙ୍ଗୁଡ଼ି ପତର ପୋଡ଼ା କରିଛୁ ନା, ଆଗ ପେଟେ ଖାଇବି, ତାପରେ ଯାଇ ବୋହୁ ବୋଉକା ଖେଳ ଖେଳିବି।
ବୋହୁ ବୋଉକା ଖେଳ?
ହଁ, ମୁଁ ତ ବର, ତୁ ମୋ କନ୍ୟା। ଏ ସାଙ୍ଗ, ତୁ ଆଖି ବନ୍ଦ କଲୁ?
ଆଖି କାହିଁ ବନ୍ଦ କରିବି?
ଆଖି ବନ୍ଦ କର ନା।
ହଉ ହେଲା।
ଏଥର ଆଖି ଖୋଲ।
ଇଏ କ'ଣ? ଇଏ ତ ନେକଲେସ୍।
ହଁ, ମୁଁ ତ ବର ହେବି, ଆଉ ମୋ କନ୍ୟାକୁ କିଛି ଉପହାର ଦେବିନି? ଧରିନେ, ତୋ ସାଙ୍ଗ ତରଫରୁ ଏଇଟା ଗୋଟେ ଛୋଟ ଉପହାର। କହିଲୁ ସାଙ୍ଗ, କେମିତି ହେଇଛି?
ଭାରି ବଢ଼ିଆ ହେଇଛି ଲୋ ସାଙ୍ଗ। ହେଲେ ତୋର ଏ ଦାମୀ ଉପହାର ପାଖରେ ମୁଁ ବା ତତେ କ'ଣ ଦେଇପାରିବି?
ସାଙ୍ଗ,
ମୁଁ ତ ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀଟେ। ତଥାପି ସୁଦାମାର ଖୁଦ ଭଜା ଭଳି ତୁ ମୋର ଛୋଟିଆ ଉପହାରଟେ ନିଶ୍ଚୟ ଗ୍ରହଣ କରିବୁ।
ଉପହାର? କାଇଁଚମାଳି, ବାহ, କି ସୁନ୍ଦର ହେଇଛି।
ନାଇଁ ଲୋ ସାଙ୍ଗ, ତୁ ମୋ ମନ ବୁଝିବାକୁ ଏମିତି କହୁଛୁ। ତୁ ତ ହୀରା ଲୀଳା ପିନ୍ଧିବା ଝିଅ, ତୁ କ'ଣ ତୋ ସାଙ୍ଗର ଏଇ ଛୋଟିଆ ଉପହାରଟା ପିନ୍ଧିବୁ?
ନାଇଁ ଲୋ ସାଙ୍ଗ, ଉପହାରଟା ସାଧାରଣ ହଉ, ଟଙ୍କାରେ ତାର ମୂଲ୍ୟ ନିରୂପଣ କରାଯାଏନି, ବରଂ ସେ ଉପହାର ଭିତରେ କେତେ ଭଲ ପାଇବା ଅଛି, କେତେ ସ୍ନେହ ମମତା ଅଛି, ସେଇଟା ହିଁ ଦେଖାଯାଏ। ତୋର ଏ କାଇଁଚମାଳିଟା ମୋ ପାଇଁ ଖାଲି ଉପହାର ନୁହଁ ଲୋ, ବରଂ ଆମ ଦି ସାଙ୍ଗଙ୍କର ସମ୍ପର୍କର ସନ୍ତକ। ଯେତେ ଝଡ଼ଝଞ୍ଜା ଆସିଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ଆମେ କାଇଁଚମାଳିର ଗୋଟାଏ ଗୋଟାଏ କାଇଁଚ ପରି ପରସ୍ପରଠୁ କେବେ ବି ଅଲଗା ହବାନି।
ସାଙ୍ଗ।